ହ୍ୟାଲୋ, ହାଏ, ନମସ୍କାର। ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିଷଭ ଷ୍ଟୋରିକୁ। ତ ଆପଣମାନେ ଯେମିତି ଜାଣିଥିବେ, ଆମେ କିଛି ଦିନ ହେଲା ଗାଁରେ ଆସିକି ଅଛୁ। ମୋ ଦେହ ଭଲ ନଥିଲା, ଆମେ କୁଆଡ଼େ ଯାଇନୁ, ପ୍ରାୟ ସମୟ ଘରେ ହିଁ ଥିଲୁ। ତ ଆଜି ଟିକେ ଦେହ ଭଲ ଅଛି। ସକାଳୁ ପ୍ଲାନ୍ ଅଛି ବାପା ମୁଁ ଯିବୁ ବଲାଣି। ସୋ ଫେରିଲେ ସନ୍ଧ୍ୟାବେଳେ ପ୍ଲାନ୍ ଅଛି। ତ ଆଜି ସକାଳୁ ଯେହେତୁ ମୁଁ ଟିକେ ବାଇକ୍ ଚଲେଇ ପାରୁଛି, ମୁଁ ଆଗେ ବାହାରିଗଲି ଛୋଟ ମାଛ ଆଉ ଛୋଟ ଚିଙ୍ଗୁଡ଼ି ଆଣିବା ପାଇଁ। ତ ଗାଁରୁ ଅଳ୍ପ ଦୂରରେ ଜାଗାଟା। ଆଉ ଏ ଯେଉଁ ଜଙ୍ଗଲ ଭଳିଆ ଦେଖାଯାଉଛି ମୋ ପଛଆଡ଼େ, ଆଉ ସେ ଜାଗାଟା ହେଲା ଆମ ଗାଁର ଜଷ୍ଟ ବର୍ଡ଼ର ଏରିଆ। ତ ଗାଁ ଏଇଠୁ ଷ୍ଟାର୍ଟ ହେବ। ଏତେ ସୁନ୍ଦର ଦେଖିବା ପାଇଁ ଜାଗାଟା। ଏଠି ବହୁତ ପିଲା ଆସିକି ଟିକଟକ୍, ରିଲ୍ସ ଭିଡ଼ିଓ କରୁଛନ୍ତି। ତ ମୁଁ ଭାବିଲି ଟିକେ ଦେଖେଇଦେବା ଏ ଜାଗାଟା।
ସାରିଲଣି? ହୁଁ।
ପୁରା ଭଲରେ ରେକର୍ଡ଼ିଂ କରିକି ପୁରା କେମିତିଆ ଚୁଲିରେ ଆମର ହେଉଛି, କ'ଣ ହେଉଛି, ପୁରା ଡିଟେଲ୍ସ କରିଥାଅ।
ହଁ, ଏମାନେ ତ ଏବେ ବାହାରିଲେ, ବାପା ଆଉ ଇଏ ଯିବେ ବଲାଣି। ବଲାଣିରେ କାମ ଅଛି। ସକାଳୁ ନେଇ ଆସିଛନ୍ତି ଯାଇକି ଛୋଟ ମାଛ ଆଉ ଚିଙ୍ଗୁଡ଼ି। କେତେ ମାସର କି କେତେ ବର୍ଷର ଇଚ୍ଛା ପୂରଣ ହେବ ଆଜି, ଛୋଟ ମାଛ ଆଉ ଛୋଟ ଚିଙ୍ଗୁଡ଼ି ଖାଇବା ପାଇଁ, ମାନେ ପୁରା ଛୋଟ, ଯେଉଁଟା ଆମେ ଚାହୁଁଥିଲୁ। ଆମେ ଏଇଠି ଆସିଲେ ଚିକେନଟା ଏତେ ଖାଇବା ପାଇଁ ପ୍ରିଫର୍ କରୁନୁ, କାରଣ ସେଇଠି ତ ଚିକେନ୍ ସବୁବେଳେ ଖାଉଛୁ, ମିଳୁଛି। ଏଇଠି ଆସିଲେ ଭେରାଇଟି। ଆମେ ତ ଏବେ ଯାଏଁ ରବିବାର ରାତି ଆସିଲୁ, ସୋମବାର ତ ଖାଇବୁନୁ। ମଙ୍ଗଳବାର ହେଇଥିଲା ବତକ ମାଂସ ହେଇଥିଲା, ବୁଧବାର କିଛି ନାହିଁ, ଗୁରୁବାର ତ ଗୁରୁବାର, ଆଜି ଶୁକ୍ରବାର। ଏଠି ଏବେ ଆମେ ଆସିଲେ ସବୁ ପ୍ରାୟ ବାର ଛାଡ଼ିକି, ସୋମବାର ଗୁରୁବାର ଛାଡ଼ିକି ସବୁଦିନ ଆମେ ଖାଉ। ତ ବେଶୀ ମାଛ ଟାଇପ୍ର, ମଟନ୍, ତାପରେ ଦେଶୀ ଚିକେନ୍, ଏଇ ଟାଇପ୍ର ବାପା ଖୋଜି ଖୋଜି ସବୁ ଆଣନ୍ତି। ଆମର ଆମେ 3ଟା 4ଟା ବେଳେ ପୁଣି ବାହାରି ଯିବୁ। ଏଇ 3-4 ଦିନ ରହିଲା, ୟା ଭିତରେ ସବୁ ପ୍ଲାନ୍ ଅଛି କୁଆଡ଼େ କୁଆଡ଼େ ବୁଲିଯିବୁ। ଏବେଠୁ ମୁଁ କିଛି କହିବିନି କେଉଁ କେଉଁ ଜାଗା ଯିବୁ, ସେଇଟା ଗଲାବେଳେ ଗଲା ପରେ ଆପଣମାନେ ଦେଖିବେ ଆମେ କେଉଁ କେଉଁ ଜାଗା ଯାଉଛୁ। ଏବେ ସବୁଦିନ କିଛି ନା କିଛି ଟିକେ ପ୍ଲାନ୍ ଅଛି। ଏଠି ଆମର ଧୁଆ ଚାଲିଛି।
ହାତ ହେଇଯିବ।
କୋଉଠି ହେବ କି? ଆଉ ଟିକେ ଦିଅ। ଆଉ ଦିଅନି।
ଶାଶୁ ବୋହୂ ଦୁଇ ଜଣ ମିଶିକି ଚୁଲିରେ ରୋଷେଇ କରିବୁ। ବାପା ତ ସବୁଦିନ କରନ୍ତି, ବାପା ଆଉ ଇଏ ପଳେଇବେ, ଦେଖିବା ଆମେ ଟ୍ରାଏ କରିବୁ। ବାହାରିଲେ ବାପା।
ଗାଡ଼ିଟା ଭିତରକୁ କରିନି।
ବାହାରେ ଅଛି, ହଁ, ଦେଇଦିଅ ଭିତରକୁ, ଦିନ ସାରା ବାହାରେ ରହିବ। ମୋ ପାଇଁ କ'ଣ ଆଣିବେ?
ଦେଖିବା କ'ଣ ଧୂଳି ବଲାଣି ଧୂଳି।
ବଲାଣି ଗୁପଚୁପ୍।
12ଟା ଭିତରେ ବଲାଣି।
ଆମେ ସମସ୍ତେ ଯାଇଥାନ୍ତୁ, ପ୍ଲାନ୍ ଥିଲା, କିନ୍ତୁ ମା ମୁଁ ଯିବୁନୁ, ଏମାନେ ଯାଇକି କାମ ସାରିକି ପଳେଇ ଆସିବେ। ତାପରେ ପୁଣି 4ଟା ବେଳେ ଆଉ ଗୋଟେ ପ୍ଲାନ୍ ଅଛି। ପରିବା।
ନହେଲେ ଆମ ଘରୁ ପରିବା କାହାକୁ ଯାଇପାରିବ।
ଆମର ଏଠି ବଡ଼ି ଶୁଖୁଛି, ଆମେ ଗଲାବେଳେ ହେଇଯାଇଥିବ। ଆମର ଚୁଲି ରେଡ଼ି ହେଲାଣି। ବୋଉ ତାଙ୍କର ଏବେ ଚୁଲି କାଠ ଫାଠ ଜାଳି ରେଡ଼ି କରିବେ, ତାପରେ ଆମେ କରିବୁ। ଆଉ ଆଜି ଦି ଶାଶୁ ବୋହୂ ଦେଖିବା କ'ଣ କରୁଛନ୍ତି। ମାଛଟା ଭଜା ହେବ, ଚିଙ୍ଗୁଡ଼ିଟା ବେସର ପୋଡ଼ା ଟାଇପ୍ର ହେବ। ଚୁଲି ବୋହୂ ରେଡ଼ି କରିଦେଲେ, ଏବେ ଜଳୁଥାଉ, ପରେ ଗୋଟେ ଗୋଟେ କରିବା। ଆଉ ମଝି ମଝି ଆସିକି ବାଡ଼ି ବୁଲା ହେଉଛି, ପରିବା କ'ଣ ହେଇଛି କ'ଣ ନାହିଁ। ସବୁଦିନ ଏତେ ପରିବା ମାନେ ତୋଳା ହେଇକି ନିଆ ହେଉଛି, ଖିଆ ହେଉଛି। ଆଉ ତାର ତ ଟେଷ୍ଟ ଆପଣମାନେ ଜାଣିଥିବେ, ପୁରା ଫ୍ରେଶ୍ ନେଇକି ଖାଇବାର ଯେଉଁ ମଜା। ଆମମାନେ ସେଇଠି କ'ଣ ଖାଉଛୁ କ'ଣ ନାହିଁ।
ବଲାଣି ପହଞ୍ଚା ପହଞ୍ଚି ଗଲାଣି ବଡ଼ବିଲ ପାଖାପାଖି। ଆମେ ଯେତେ ବଲାଣି ରହୁଥିଲୁ, ପୁରା ରାସ୍ତା ଖରାପ। ଏବେ ପୁରା ଦେଖିବା ତ ପଛରେ ରାସ୍ତା ଚକାଚକ, ଜଣା ହିଁ ପଡ଼ୁନି, ଏତେ ସୁନ୍ଦର ରାସ୍ତା। ଆମେ ଛାଡ଼ିଲୁ, ରାସ୍ତା ଠିକ୍ ହେଇଗଲା।
ଆମର ସରଞ୍ଜାମ ରେଡ଼ି ହେଇଗଲାଣି ଚୁଲିରେ ରୋଷେଇ କରିବା ପାଇଁ। ନିଆଁଟା ଟିକେ ଜଳି ଯାଉଛି, ଲିଭି ଯାଉଛି। ହେଲା, ଶାଶୁ ବୋହୂ ଆଜି ଫୁଙ୍କି ଫୁଙ୍କି ନିଆଁ ଜାଳିବୁ। ବାପା ଥିଲେ ଅସୁବିଧା ହୁଏନି, ଆମେ ଟିକେ ନୂଆ ନୂଆ। ଚୁଲିରେ ରୋଷେଇ ଚାଲିଛି, ଚିଙ୍ଗୁଡ଼ି ଭଜା ବି ଚାଲିଛି, ଏଇଟା ଲାଷ୍ଟ। ତାପରେ ଛୋଟ ମାଛ ଭଜା ହେବ। ଖରା ଧୂଆଁରେ ମଜା। ଆଉ ଚିଙ୍ଗୁଡ଼ିଟା ଆମର ବେସର ହେବ, ମାନେ ଯେଉଁ ସୋରିଷ ପୋଡ଼ା ଟାଇପ୍ର। ମାଛଟା ଭଜା ହେବ। ଖରାକୁ ଯେଉଁ ଗରମ ଆଉ ଧୂଆଁ ବାହାରିଛି, ମାନେ ଏତେ ବି ନାହିଁ, ଭଲ ମଜା ଲାଗୁଛି କରିବା ପାଇଁ। ବାପା ନାହାନ୍ତି, ଆମେ ଆଜି ଶାଶୁ ବୋହୂ ଚଲେଇଛୁ। ୟାଙ୍କର ଇଏ ଥିଲେ ଟିକେ ବାପା କରିଥାନ୍ତେ, ତାପରେ ଇଏ ଗରମ ଗରମ ଟିକେ ଭଜା ଖାଇଥାନ୍ତେ। ମୁଁ ଏବେ ଭାଜିକି ମୁଁ ଟିକେ ଗରମ ଗରମ ଖାଇଦେବି ଆଉ ତାଙ୍କ ପାଇଁ ରଖିଦେବି, ସେ ଆସିଲେ ଖାଇବେ। ଥଣ୍ଡା ହେଇଯାଇଥିବ ଭଜାଟା, ଏତେ ଭଲ ଲାଗିବନି। ଆଉ ପୁରା ଆଜି ପୁରା ସ୍ପେଶିଆଲ୍। ଆଉ ସାରିଲି, ପୁରା ପେଟ ଶାନ୍ତି। ଖାଇଲା ବେଳେ ଭିଡ଼ିଓ ମା ବି ସେମିତି ବାର ବାର ତାଙ୍କର ବି କାମ ରହୁଛି, ଭିଡ଼ିଓ ସେମିତି ପର୍ଟିକୁଲାର ବନେଇ ହେଉନି। ମୁଁ ଖାଇଲା ବେଳେ ଫଟୋ ଗୋଟେ ମା ଉଠେଇ ଦେଇଛନ୍ତି, ସେଇଟା ମୁଁ ଏଠି ଚିପକେଇ ଦେବି, ଦେଖିବେ ମୁଁ କେମିତି ଖାଇଛି। ଏବେ ଚିଙ୍ଗୁଡ଼ି ସରିଲା, ତାପରେ ଏବେ ବଡ଼ ମାନେ ସେଇ ମାଛଟା ଭଜା ହେବ। ମାଛଟା ଭଜା ହେଲେ ତାପରେ ଧୀରେ ଧୀରେ ହେବ। ତାପରେ ସେମାନେ ବି ପଳେଇ ଆସିବେ ଜଲ୍ଦି, ନହେଲେ ବି 2ଟା ହେଇଯିବ। ମାଛ ଅଲରେଡ଼ି ପକାଇ ସାରିଲେଣି, ଭଜା ଚାଲିଛି ମାଛ। ମୁଁ ଏକୁଟିଆ, ମା ସେପଟେ ବି ତାଙ୍କୁ ରୋଷେଇ କରିବାକୁ ପଡ଼ୁଛି। ମା ଆସିକି ଏଇଠି ବି ଥିଲେ, ମଝି ମଝି ଆସୁଛନ୍ତି। ମୁଁ ମୋର ଏକୁଟିଆ ଭିଡ଼ିଓ ବନାଉଛି, ରୋଷେଇ କରୁଛି। ଚୁଲିରେ ଯେଉଁମାନେ ରୋଷେଇ କରୁଛନ୍ତି ସେମାନଙ୍କୁ ମାନିବାକୁ ପଡ଼ିବ। ଏବେ ତ ଚୁଲି ରୋଷେଇ ବହୁତ କମିଗଲାଣି, ହେଲେ ବି ଗାଁରେ ଏବେ ବି ଚାଲିଛି, କିଛି ନା କିଛି ଚୁଲିରେ ହୁଏ। ଏତିକିରେ ପୁରା ନିଆଁ ଲିଭି ଯାଉଛି, ଜଳେଇ ହେଉନି। ତାପରେ ଏବେ ଅବଶ୍ୟ ଟିକେ ଖରା କମିଲା, ନହେଲେ ଖରା ଗରମ ଧୂଆଁ ଟିକେ କଷ୍ଟ। ଆଉ କଷ୍ଟ କଲେ କୃଷ୍ଣ ମିଳିବ। ଆଉ ତାର ଯେଉଁ ଚୁଲି ରୋଷେଇ ଟେଷ୍ଟ, ଆଉ ଯଦି କଷ୍ଟ ନ କରିବ ଆଉ ଖାଇବ କେମିତି? ବାପା ଥିଲେ ବହୁତ ସୁବିଧା, ବାପା ବହୁତ ବନେଇ ଦିଅନ୍ତି, ଆମେ ଖାଲି ଖାଉ। ଚିଙ୍ଗୁଡ଼ି ପଡ଼ି ସାରିଲାଣି ବେସରରେ। ଏ ତ ଭଜା ମାଛ ହେଇସାରିଲାଣି। ଏଇଟା ରଖାହେଇଛି, ପୋଡ଼ା ହେବ। ଏଇଟା ପୋଡ଼ିବୁ, ଦେଖିବା ହେଉଛି ନା ନାହିଁ ଚୁଲିରେ ପତ୍ର ଦେଇକି। ଏଇଟା ଖାଲି ଭଜା ରହିବ, ଏଇଟା ଦେଖିବା। ରେଡ଼ି ଚିଙ୍ଗୁଡ଼ି ସୋରିଷ ଝୋଳ, ଝୋଳ ମାନେ ପୁରା କଷା। ଏଇଟା ଭଜା ରେଡ଼ି। ଏଇଟା ଆଉ ଗୋଟେ ଆମେ ଯେଉଁଟା ସେମାନେ ବି ଜାଣିନାହାନ୍ତି, ଏଇଟା କଦଳୀ ପତ୍ରରେ ପୋଡ଼ା ହେବ। ଯେତିକି ମାଛ ରଖିଥିଲୁ, ଦେଖିବା କ'ଣ ହେଉଛି। ଏଇଟା ଗୋଟେ ମାନେ ଗୋଟେ ପ୍ରି ପ୍ଲାନ୍ ନାହିଁ, ହଠାତ୍ ମୁଣ୍ଡରେ ପଶିଲା କରୁଛୁ। ଆଉ କେବେ କରିବି ନା, ଆମେ ତ କେବେ କରିନୁ। ଦେଖିବା ପୋଡ଼ା ମାଛ ହେଉଛି ନା ନାହିଁ। ଆଜି ପୁରା ବାପା ଆଉ ଇଏ ଆସିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଆଉ କ'ଣ ଚମତ୍କାର କରିଛୁ।
ଇଏ ହେଲା ଆମ ନନଭେଜ୍ ସେଟିଂ, ପୁରା ପିକନିକ୍। ନନଭେଜ୍ ହେଲା ମାନେ ପିକନିକ୍। ବୋହୂ ବସିଛି, ଶ୍ୱଶୁର ଆଉ ଶାଶୁ ପୁରା ବାଢ଼ିବାରେ ବ୍ୟସ୍ତ। ଆଉ ରିସ୍ନା ମୁହଁକୁ ଦେଖିକି ଓହ।
ଆମର କଦଳୀ ପତ୍ରରେ ଖିଆ ହେବ, ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ସବୁ ରଖା ହେବ।
ମଜା ଅଲଗା ଟାଇପ୍।
ଲେମ୍ବୁଟା ଠିକ ହେଲା ତ? ଏଇଠି ପକେଇଦବା ଟିକେ।
ଆଜିକା ସେଫ୍ ମା କିଏ?
ମା ବେଶୀ। ମୁଁ ଖାଲି ଭାଜିଛି।
ଆଜିକା ସେଫ୍
କ'ଣ ଏଇଟା ଆଗ କୁହନ୍ତୁ, କ'ଣ?
ତମେ କୁହ, ତମେ କରୁଛ।
ପୋଡ଼ାଟା। ପୋଡ଼ା ଭିତରେ କ'ଣ ଥିବ କୁହ, ଆମେ ତ ଦେଖିଯାଇଛୁ।
କ'ଣ ଗୋଟେ ଥିବ ଆଉ।
ଏଇଟା ଦେଖିବା କେମିତି କ'ଣ ଚମତ୍କାର ବାହାରୁଛି। ପୁରା କଦଳୀ ପତ୍ର ସ୍ପେଶାଲ ପୋଡ଼ା ଆଉ ଚୁଲି ପୋଡ଼ା। ୟମି। ପୁଣି ରାତି ଖାଇବା ପିଠା, ଚିଙ୍ଗୁଡ଼ି, ଭଜା ମାଛ, ପୋଡ଼ା ମାଛ। ଖୁସି?
ପୁରା।